ରାମ ନାମ ଗୁଣ ଚରିତ ସୁହାଏ, ଜନମ କରମ ଅଗଣିତ ଶ୍ରୁତି ଗାଏ। ଯଥା ଅନନ୍ତ ରାମ ଭଗବାନା, ତଥା କଥା କିରତି ଗଣନାନା। ଯିଏ ଶୁଦ୍ଧ ସଚିଦାନନ୍ଦ ପରମାତ୍ମା ସ୍ୱରୂପ ଅଟନ୍ତି, ଯିଏ ସ୍ୱୟଂ ସର୍ବଥା ନିରାଧାର ହୋଇ ମଧ୍ୟ ସମସ୍ତ ଗୁଣର ଆଧାର ଅଟନ୍ତି, ସଂସାରରେ ସର୍ବଶ୍ରେଷ୍ଠ ଅଟନ୍ତି, ଯାହା ସ୍ୱୟଂ ପ୍ରକାଶ ସ୍ୱରୂପ ଏବଂ ସମସ୍ତଙ୍କ ଠାରୁ ମହାନ ତଥା ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟ ଗୁହାରେ ବିରାଜିତ ଅନନ୍ତ ଗୁଣର ସୀମା ଅଟନ୍ତି ତଥା ସର୍ବୋପରି ସୁଖ ସ୍ୱରୂପ ଅଟନ୍ତି, ସେହି ସ୍ୱପ୍ରକାଶ ସ୍ୱରୂପ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କୋଟି କୋଟି ପ୍ରଣାମ। ଆଜି ପବିତ୍ର ରାମ ନବମୀରେ ଚଳଚଞ୍ଚଳ ପୁରୀ ଶ୍ରୀମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଳମ୍ବିତ ରାତିରେ ମାତା ରୂପରେ ପ୍ରଭୁ ଶ୍ରୀରାମଙ୍କୁ ଜନ୍ମ ଦେବେ। ପ୍ରସବ ବେଦନାକୁ ଲାଘବ କରିବା ନିମନ୍ତେ ଅଷ୍ଟମୀ ଦିନ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଜେଉଡ଼ ଭୋଗ କରାଯାଏ। ପରେ ପରେ କଷ୍ଟ ଲାଘବ ପାଇଁ ଗର୍ଭବଦକ ଦିଆଯାଏ। ଆଜି ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଏଥିରେ ଦୁଇ ଜଣ ମହାଜନ ସେବକ ଦଶରଥ ଓ କୌଶଲ୍ୟା ହୋଇ ଜନ୍ମବିଧି ପାଳନ କରିଥାନ୍ତି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ କେହି ଯେପରି ଦେଖି ନ ପାରିବେ, ସେଥିପାଇଁ ଗର୍ଭଗୃହରେ ଥିବା ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯାଏ। ରାମଙ୍କ ଜନ୍ମ ପରେ କର୍ପୂର ଆଳତି ବନ୍ଦାପନା ହୁଏ। ମହାସୁଆର, ଗଣ୍ଡସୁ ମସଲା, କ୍ଷୀର ମଣୋହି ଭୋଗ କରାଯାଏ। ଏହାପରେ ପଣ୍ଡାମାନେ ଶୀତଳ ଭୋଗ କରାଇବା ସହ ମହାସୁଆର ଜୟ ବିଜୟ ଦ୍ୱାରଠାରେ ଚରୁଭାତ ମଣୋହି କରାଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ରାମାବତାର ଲୀଳାର ଅଂଶବିଶେଷ ହେଉଛି ସାହି ଯାତ। ଏହା ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପାରମ୍ପରିକ ସମରକଳାର ପ୍ରତୀକ ରୂପରେ ପରିଚିତ। ପୂର୍ବେ ଶ୍ରୀମନ୍ଦିରରେ ମେଘନାଦ ପାଚେରୀ ନିର୍ମାଣ ହୋଇନଥିଲା। ତେଣୁ ଶ୍ରୀମନ୍ଦିରକୁ ବାରମ୍ବାର ଆକ୍ରମଣ କରୁଥିଲେ। ତେଣୁ ରାଜା ଚୋଡ଼ଗଙ୍ଗ ଦେବ ଶ୍ରୀମନ୍ଦିର ଚାରିପାଖରେ ଜାଗା ଘର ନିର୍ମାଣ କରାଇଥିଲେ। ସେଠାରେ ଯୁବକମାନଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଆଉ ସେମାନଙ୍କ ମୁଖ୍ୟ କାମ ଥିଲା ମନ୍ଦିର ପ୍ରତି ବିପଦ ଆସିଲେ ସହଯୋଗ କରିବା। ସେହି ସ୍ମୃତି ସ୍ୱରୂପ ପୁରୀରେ ସାହିଯାତ ଚୈତ୍ର ଶୁକ୍ଳ ଅଷ୍ଟମୀ ଠାରୁ ବୈଶାଖ କୃଷ୍ଣ ଦ୍ୱିତୀୟା ପର୍ଯ୍ୟନ୍ତ 9 କିମ୍ବା 10 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। ଏହି ସାହିଯାତ ରାଜା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଆରମ୍ଭ ହୋଇଥିଲା। ଏହି ଜାତରେ ପୁରୀ ସହରର ସାତୋଟି ସାହିରୁ ବାହାରୁଥିବା ପଟୁଆର ଯାତ୍ରା ଆଦି ବାଦୀ ସାହିଗୁଡ଼ିକରେ ନିଜ ନିଜର କଳା କୌଶଳ ପ୍ରଦର୍ଶନ କରିଥାନ୍ତି। ଏହି ସାହି ଜାତରେ ସମର କଳା, ଲୋକକଳା, ଲୋକନୃତ୍ୟ, ଲୋକଗୀତ ତଥା ଲୋକବାଦ୍ୟ ପରମ୍ପରାର ସମ୍ମିଳିତ ରୂପ ଦେଖିବାକୁ ମିଳେ। ଶ୍ରୀ ରାମନବମୀ ଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇ ରାମ ଓ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଯଜ୍ଞ ରକ୍ଷା, ଶିବଧନୁଭଙ୍ଗା, ସୀତା ବିବାହ, ପରଶୁରାମ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି, ହନୁମାନ ଲୀଳା ଓ ରାବଣ ବଧ ଆଦି ଏହି ସାହିଯାତର ପ୍ରମୁଖ ଲୀଳାମାନ ସମ୍ପନ୍ନ ହୋଇଥାଏ। ଏହା ଅନନ୍ୟ ବାତାବରଣ ସୃଷ୍ଟି କରିଥାଏ, ଯାହାଫଳରେ ପୁରୀ ପାଲଟିଯାଏ ଅଯୋଧ୍ୟା ଏବଂ ଲଙ୍କାର ମିଳନ ସ୍ଥଳ। ଏହି ଜାତରେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ରାବଣ ମଧ୍ୟ ପୂଜା ପାଇଥାନ୍ତେ। ଲୋକକଳା, ଲୋକନୃତ୍ୟ, ଲୋକଗୀତ ଓ ଲୋକବାଦ୍ୟରେ ଶ୍ରୀକ୍ଷେତ୍ର କମ୍ପି ଉଠେ। ଲୀଳା ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ପୁନଃ ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତେ। Bureau report, live life Odia.